ସରିଲା ନାମାଙ୍କନ, ପ୍ରକାଶ ପାଇଲା ପ୍ରାର୍ଥୀ ତାଲିକା ପତ୍ର। ଏବେ ଆରମ୍ଭ ହୋଇଛି ସଂଘର୍ଷର ବେଳ। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ ପ୍ରଚାରରେ ବାହାରିଛନ୍ତି ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବାକୁ ଓହ୍ଲାଇଥିବା ପ୍ରାର୍ଥୀ ସମୂହ। ଆଜି କାଲିମେଳା ବୁଡ଼ୁଗୁଡ଼ାଠାରେ ମାଲକାନଗିରି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମୃତ୍ୟାଲମାଙ୍କଠାରେ ପୂଜାର୍ଚ୍ଚନା କରି ପ୍ରଚାର କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି କାଲିମେଳା ଜୋନ୍ 2ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ମମତା ପଡ଼ିଆମୀ। ମମତାଙ୍କ ସହ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ରଘୁରାମ ମାଛ, କାଲିମେଳା ଦାୟିତ୍ୱରେ ଥିବା ଗୋପାଳ ପଣ୍ଡାଲ, କାଲିମେଳା ବ୍ଲକ ସଭାପତି ଶରତ ବିଶ୍ୱାଳ, ସାଂସଦ ପ୍ରତିନିଧି ଭେଙ୍କଟ ରାଓ, ଶଙ୍କର ହାଲଦାର, ଯୁବ ସଭାପତି ପ୍ରମୋଦ ପଟ୍ଟନାୟକ, ପ୍ରଦୀପ ମଣ୍ଡଳ, କାମସେନ ପ୍ରଧାନ, ଭି ଭାସ୍କର ରାଓ ଆଦି ପ୍ରମୁଖ ମାଙ୍କର ନିକଟରେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏଥିସହ କାଲିମେଳା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ବିଜେଡି ସମର୍ଥିତ ପ୍ରାର୍ଥୀ ପୃଥ୍ୱୀରାଜ ମାଝୀ, କାଲିମେଳା ପଞ୍ଚାୟତ ସମିତି ସଭ୍ୟା ସୁଜାତା ମଣ୍ଡଳ, ବଡ଼ିକେଟା ପଞ୍ଚାୟତ ପିଏସ୍ ମେମ୍ବର ଘାସିରାମ ମାଝୀ ନିଜ ଦଳୀୟ ସମର୍ଥକମାନଙ୍କ ସହ ଏଠାରେ ଉପସ୍ଥିତ ରହି ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ କରୋନା କଟକଣାକୁ ପାଳନ କରି ଅତି କମ୍ ଲୋକଙ୍କ ଉପସ୍ଥିତିରେ ଏହି ପ୍ରଚାର କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି।
କେନ୍ଦ୍ରକୁ ଆଣିବା, ଭୋଟ ବାକ୍ସରେ ଭୋଟ ପକେଇବେ, ବିଜୁ ଜନତା ଦଳ ସଂକେତ ଭୋଟ ଜିତେଇବେ। ତାପରେ ଆମର ଯୋଉ ସରପଞ୍ଚ ପ୍ରାର୍ଥୀ ଯୋଉ ହେଇଛନ୍ତି ଆମ ବିଜୁ ପରିବାର ତରଫରୁ ବା ସମର୍ଥିତ ପ୍ରାର୍ଥୀ ସର୍ବେଶ୍ୱର, ତାଙ୍କୁ ଆପଣମାନେ ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ସେଇ ତାଙ୍କର ଯୋଉ ଚିହ୍ନ ଆସିବ, ତାଙ୍କୁ ସେମାନେ ଜିତେଇବେ। ଏହି ଅବସରରେ
କାଲିମେଳାରୁ ସୈୟଦ ଆଜରୁଦ୍ଦିନଙ୍କ ସହ କାଲିମେଳାରୁ ସୈୟଦ ଆଜରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ବର୍ତ୍ତମାନ ବର୍ତ୍ତମାନ ଆମେ